ବହୁତ ଆଗକୁ ନେବା ପାଇଁ ଏବଂ ଯାହା ମୋଦିଜୀ ଯେଉଁ 5 ଟ୍ରିଲିୟନ ଡଲାରର କଥା କହୁଛନ୍ତି, ଆଗାମୀ ଦିନରେ ହେବା ପାଇଁ ଯାଉଛି ଏବଂ 2047 ମସିହା ସୁଦ୍ଧା ଭାରତ ବିକଶିତ ଭାରତ ହେବ। ଆଜିର ଏଇ ରିସର୍ଜେଣ୍ଟ ଓଡ଼ିଶା କାର୍ଯ୍ୟକ୍ରମରେ ଯେଉଁମାନେ ଏଠି ସମସ୍ତ ଉଦ୍ୟୋଗପତି ଏବଂ ପୁଞ୍ଜିନିବେଶକାରୀ ତଥା ଅନ୍ୟ ସମସ୍ତ ବିଶିଷ୍ଟ ବ୍ୟକ୍ତି ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ମୁଁ ସମସ୍ତଙ୍କୁ ମୋର ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ଜାଣିଛୁ, ଆମ ଓଡ଼ିଶା ହେଉଛି ଏକ କୃଷି ପ୍ରଧାନ ରାଜ୍ୟ ଏବଂ ବିଶେଷ କରିକିରି ଚାରି ଭାଗରୁ ତିନି ଭାଗ ଲୋକ କୃଷି ଉପରେ ମଧ୍ୟ ନିର୍ଭର କରିଥାନ୍ତି ଏବଂ ସେଇ ସମୟର ପରବର୍ତ୍ତୀ ସମୟ ଅର୍ଥାତ୍ ଆଜିର ଦିନରେ ଆମକୁ ଆଜି ବି ଯଦିଓ କୃଷି ଉପରେ ଆମେ ସମସ୍ତେ ନିର୍ଭର କରିଥାନ୍ତି, ତାପରେ ମଧ୍ୟ ବିଶେଷ କରିକି ଆଜିର ଦିନରେ ଶିଳ୍ପ ଏବଂ MSME ଏ କ୍ଷେତ୍ରରେ ଆଜିର ଦିନରେ ଓଡ଼ିଶାର ଯେଉଁ ସଦ୍ୟତମ ବିକାଶ ହେଇଛି ଏବଂ ସେଥିରେ ଆଜି ବହୁ କ୍ଷେତ୍ରରେ ଏକ ରୋଜଗାରର କ୍ଷେତ୍ର ମଧ୍ୟ ପ୍ରସ୍ତୁତ ହେଇଛି, ଯେଉଁଥିରେ କି ଶିଳ୍ପ, ଲଘୁ, ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ ପ୍ରତିଷ୍ଠା ଦ୍ୱାରା ମଧ୍ୟ ଏହା ଆଜି ଗୋଟେ ବହୁତ ବଡ଼ କ୍ଷେତ୍ର ଆମ ଓଡ଼ିଶାରେ ପ୍ରତିଷ୍ଠା ହୋଇପାରିଛି। ଏବଂ ଏଥିରେ ଆମେ ଯାହା ଦେଖୁଛୁ, ଏବେ ଆମ ଓଡ଼ିଶାରେ ଗୋଟେ ଶିକ୍ଷା, ସାଧାରଣ ଶିକ୍ଷା ସହିତ ବୈଷୟିକ ଶିକ୍ଷା କ୍ଷେତ୍ରରେ ମଧ୍ୟ ଆମର ଯୁବକ ଯୁବତୀମାନେ ଯେଭଳି ଭାବରେ ଆଗଭର ପ୍ରକାଶ କରିକି ସେମାନେ ଏ ବୈଷୟିକ ଶିକ୍ଷା କ୍ଷେତ୍ରରେ ଅଧିକ ପ୍ରାଧାନ୍ୟତା ଦେଉଛନ୍ତି ଏବଂ ତାକୁ ଆଧାର କରି ଯଦି ଆମେ ଆଜି ଶିଳ୍ପକୁ ଏବଂ MSMEକୁ ଗୁରୁତ୍ୱ ଦିଆ ନ ଦେବା, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କୁ ରୋଜଗାର ଦେବା ସହିତ ମଧ୍ୟ ଆମର ଅର୍ଥନୀତିକୁ ଆଗକୁ ନେବା ପାଇଁ ହେଲେ ଏହାର ବହୁତ ବଡ଼ ଗୋଟିଏ ଆବଶ୍ୟକତା ଅଛି। ଏବଂ ଶିଳ୍ପ କହିଲେ ସାଧାରଣତଃ ଭାବରେ ୟାର ଗୋଟେ ବହୁତ ବଡ଼ ବ୍ୟାପକ ପରିସର ଅଛି। ଯେମିତି ଶିଳ୍ପ ସହିତ ଆମେ MSMEକୁ ଯୋଡ଼ିଛନ୍ତି ଏବଂ ତାହାର ସହିତ ମଧ୍ୟ ଏଠି ଆମର ପ୍ରମୁଖ ଶାସନ ସଚିବ କହୁଥିଲେ, ସବୁଠାରୁ ତଳ ସ୍ତରର ଶିଳ୍ପ ହେଉଛି ରାଇସ୍ ମିଲ୍ ଏବଂ ଗୋଟେ ରାଇସ୍ ମିଲ୍ର ତାହାର ଆମର ଅଧିକ ମ୍ୟାନ୍ ପାୱାର ଏବଂ ଅଧିକ ଜବ୍ କ୍ରିଏଟ୍ କରିବା କାରଣରୁ ଆଜି ତାହାର ଆଚିଭମେଣ୍ଟ ଅନ୍ୟ ବଡ଼ ଶିଳ୍ପଠାରୁ ମଧ୍ୟ ଅଧିକ। ଆମେ ସେଥିରେ 100 ଜଣ ପର୍ଯ୍ୟନ୍ତ ଜବ୍ ଦେଇପାରିଲେ ଏବଂ ସେଥିରେ ଆମେ ଯେତିକି, ଅର୍ଥାତ୍ ଆମେ ଯେଉଁ ଇନସେଣ୍ଟିଭ୍ ଦେଲେ, ତା ଭିତରେ ଆମେ ଯଦି 10 କୋଟିରେ 3 କୋଟି ଦେଲେ, କିନ୍ତୁ ଆମେ ସେଥିରେ ବହୁତ ଗୁଡ଼ିଏ ଲାଭ ପାଉଛନ୍ତି। ଅର୍ଥାତ୍ ଆମେ ଆଗାମୀ ଦିନମାନଙ୍କରେ ଆମେ ସେଥିରେ 100 କୋଟି ଟଙ୍କାର ଆମେ ରୋଜଗାର ଓଡ଼ିଶାକୁ ଆଣୁଛନ୍ତି ଗୋଟିଏ ଛୋଟ ଶିଳ୍ପ ରାଇସ୍ ମିଲ୍ ମାଧ୍ୟମରେ। ଇଏ ଗୋଟାଏ ସୁନ୍ଦର ଉଦାହରଣ ଆମ ପାଖରେ ଯେଉଁ ଥୋଇଲେ। ଇଏ ପ୍ରକାରର ଆଭିମୁଖ୍ୟ ମଧ୍ୟ ଆଜି ଦିନରେ ଯେଉଁ ନୂଆ ସରକାର ଆସିଛନ୍ତି, ଲୋକଙ୍କର ସରକାର, ତାଙ୍କର ଆଭିମୁଖ୍ୟରେ ତାହା ସ୍ପଷ୍ଟତା ଅଛି। ଆଉ ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବରେ ବୃହତ୍ ଶିଳ୍ପ ସହିତ ଶିଳ୍ପ ଏବଂ କ୍ଷୁଦ୍ର ଶିଳ୍ପ ଏ ସମସ୍ତଙ୍କର ଆଜିର ଦିନରେ ଆମ ଓଡ଼ିଶା ପାଇଁ ଆଜିର ଆବଶ୍ୟକତା ଆମ ପାଇଁ ବହୁତ ବଡ଼ ଗୋଟିଏ ସୁଯୋଗ ଆସିବା ପାଇଁ ଯାଉଛି ଏବଂ ସେଥିରେ କେବଳ ବୃହତ୍ ଶିଳ୍ପ ବା ଖଣିଜ ଶିଳ୍ପ ନୁହେଁ, କୃଷିଜାତ ଉତ୍ପାଦନ ଯାହା କୃଷି ମନ୍ତ୍ରୀ ଏଠି ସ୍ୱାଗତ କରିଛନ୍ତି ଏବଂ ସିଏ ମଧ୍ୟ ଆହ୍ୱାନ କରୁଛନ୍ତି କୃଷି ବିଭାଗର ମଧ୍ୟ ଅନେକ ଶିଳ୍ପ, କୃଷିଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଏବଂ ତାହା ଆଗାମୀ ଦିନରେ ମଧ୍ୟ ନିଶ୍ଚିତ ଭାବରେ ଆମ ଓଡ଼ିଶାରେ ତାର ଭିତ୍ତିଭୂମି ସହିତ ପ୍ରତିଷ୍ଠିତ ହେବା ପାଇଁ ଯାଉଛି ଏବଂ ସେ ଆହ୍ୱାନ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ତାଙ୍କୁ ଧନ୍ୟବାଦ ଦେବି। ସେ ଆଜି ତା ଉପରେ ଗୁରୁତ୍ୱ ଆରୋପ କରିଛନ୍ତି, ଆପଣମାନଙ୍କର ପାଖରେ ଏ କଥାକୁ ଆଜି ଉପସ୍ଥାପନା କରିଛନ୍ତି। ଏବଂ ବେସିକାଲି ମୂଲ୍ୟଭିତ୍ତିକ ଶିଳ୍ପ, ଭ୍ୟାଲୁ ଆଡ଼ିସନ୍, ଖାଦ୍ୟ ପ୍ରକ୍ରିୟାକରଣ, କ୍ଷୁଦ୍ର ଲଘୁ ଶିଳ୍ପ ଇତ୍ୟାଦି ଉପରେ ଆମକୁ ଅଧିକ ଗୁରୁତ୍ୱ ଦେବା ପାଇଁ ପଡ଼ିବ। ଶିଳ୍ପ କ୍ଷେତ୍ରରେ ପରିବର୍ତ୍ତନ ଏବଂ ନୂଆ ନୂଆ ଆମେ ରାସ୍ତା ବାହାର କରିବା। ଏହା କରିବା ଦ୍ୱାରା କେବଳ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରରେ ଆମର ଅଭିବୃଦ୍ଧି ବୃଦ୍ଧି ହେବ ତା ନୁହେଁ, ଏହା ନିଶ୍ଚିତ ଭାବରେ ଆମର ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଏବଂ ବୈଷୟିକ ଶିକ୍ଷା କ୍ଷେତ୍ରରେ ଯେଉଁ ଯୁବକ ଯୁବତୀମାନେ ଶିକ୍ଷା ସହିତ ରୋଜଗାର ପାଇଁ ଯେଉଁ ଚିନ୍ତା କରୁଛନ୍ତି, ତାଙ୍କ ପାଇଁ ଗୋଟିଏ ପ୍ରଶସ୍ତ କ୍ଷେତ୍ର ମଧ୍ୟ ପ୍ରସ୍ତୁତ ହୋଇପାରିବ। ଆଉ ସେଥିପାଇଁ ବିଶେଷ କରିକି ଓଡ଼ିଶାରେ ଏ କ୍ଷେତ୍ରର ଅଗ୍ରଗତି କରିବା ପାଇଁ ଏବଂ ସରକାର ସହିତ ଭାଗିଦାରୀ ହେବା ପାଇଁ, ସରକାରକୁ ସହଯୋଗ କରିବା ପାଇଁ ଏକ ନୂତନ ଦିଗନ୍ତକୁ ଛୁଇଁବାକୁ ଯେଉଁ ଅଗ୍ରସର ଆମେ ସମସ୍ତେ ହେଉଛନ୍ତି ଏବଂ ସେଥିପାଇଁ ବ୍ୟାପକ ଭାବରେ ଅର୍ଥନୈତିକ ଅଭିବୃଦ୍ଧିର ନୂଆ ଯାତ୍ରା ଆମେ ଆରମ୍ଭ କରିଛନ୍ତି। ଆଉ ଠିକ୍ ଏଇଭଳି ଏକ ସମୟରେ Utkal Chambers of Commerce and Industries Bhubaneswar ତରଫରୁ ଯେଉଁ ଗ୍ଲୋବାଲ ଟ୍ରେଡ୍ ଶୋ ଆୟୋଜନ ଏବଂ ତାର ସହିତ ଆଜିର ଏଇ ରୋଡ଼ ଶୋ, ଇଏ ନିଶ୍ଚିତ ଭାବରେ ଆଜି ଏହାକୁ ଯେଉଁ ଆୟୋଜନ କରାଯାଇଛି, ମୁଁ ଅନେକ ଅନେକ ମୋର ଆନ୍ତରିକତାର ସହିତ ଧନ୍ୟବାଦ ଜଣାଉଛି ଏବଂ ଅଭିନନ୍ଦନ ମଧ୍ୟ ଜଣାଉଛି ଯେ ସରକାର ଯାହା କରିବା ପାଇଁ ଚାହୁଁଛନ୍ତି, ଆଜି ସରକାର ଯେଉଁ ରୋଡ଼ ଶୋ କରିବା ପାଇଁ ଆଗାମୀ ଦିନରେ ମଧ୍ୟ ଯାଉଛନ୍ତି। ଅତୀତରେ ଯେମିତି ଅନେକ ଆମେ ରୋଡ଼ ଶୋ କରିଛନ୍ତି, ଆମ ପୂର୍ବ ସରକାର କରିଥିଲେ, ସରକାର is a continuous process. ଏବଂ ଆଜି ଆମ ଦେଶ ତଥା ବିଶ୍ୱ ଶିଳ୍ପାୟନ କ୍ଷେତ୍ରରେ ଯେଉଁ ସ୍ଥିତି ଦେଇକି ଗତି କରି ଆସୁଛି ଏବଂ ସେଭଳି କ୍ଷେତ୍ରରେ ଆଜି ଏଠି ଆପଣମାନେ ଏବଂ ସାରା ଦେଶ, ସାରା ବିଶ୍ୱ ଆଜି ଗୋଟିଏ ଭାରତବର୍ଷ ସମେତ ଆମ ଓଡ଼ିଶାକୁ ବିଶେଷ କରିକି ଏକ ଘୋଷଣା କରାଯାଇଛି ଯେ ଓଡ଼ିଶା ହେଉଛି ଏକ ସମ୍ଭାବନାର ରାଜ୍ୟ। ଏଠି ସମ୍ଭାବନା ଅଛି, ଏଠି ସୁଯୋଗ ଅଛି। ଆଉ ସେଇଥିପାଇଁ ଆଜି ଆମେ ଏ ପ୍ରକାର ସମ୍ଭାବନା ରାଜ୍ୟରେ ନିଜେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେତେବେଳେ ସଂସଦ ଭବନରେ ତାଙ୍କର ଅଭିଭାଷଣର ଉଲ୍ଲେଖରେ ପ୍ରଥମ ସ୍ଥାନ ଦେଲେ, ଭାରତବର୍ଷ ଯେତେବେଳେ ବିକଶିତ ହେବ ତାର ପ୍ରାଥମିକତା ବା ପ୍ରଥମ ଶ୍ରେୟ ହେବ, ଅର୍ଥାତ୍ ପୂର୍ବୋଦୟର ବିକାଶ ହେଲେ ହିଁ ଭାରତ ବିକଶିତ ହେବ। ଆଉ ପୂର୍ବୋଦୟର କଥା ଅର୍ଥାତ୍ ସର୍ବପ୍ରଥମେ ଓଡ଼ିଶାର ବିକାଶ କଥାକୁ ସେ କହିଛନ୍ତି ଏବଂ ଭାରତର ବିକାଶର ଯେଉଁ ରେଳର ପ୍ରଥମ ବଗି ହେବ ଓଡ଼ିଶା, ଏ କଥାକୁ ମଧ୍ୟ ସେ ଆମ ପାଖରେ ପୁନର୍ବାର ଯେତେବେଳେ ତୃତୀୟ ଥର ପାଇଁ ଯେତେବେଳେ ଏ ଦେଶର ଦାୟିତ୍ୱ ନେଲେ, ସେ ଏ କଥାକୁ ସଂସଦ ଭବନରେ କହିଛନ୍ତି। ଏ ପୂର୍ବୋଦୟର ସଂଜ୍ଞା କ'ଣ ହେବ ଆପଣମାନେ ବେଶୀ ଜାଣିଥିବେ ମୋ ଠାରୁ। ଆଉ ଆଜି ତାର ଅପୂର୍ବ ବା ଅପରଚ୍ୟୁନିଟି ଯେଉଁ ଆମ ପାଖରେ ଆସି ପହଞ୍ଚିବାରେ ଲାଗିଛି, ମୁଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ସହଯୋଗରେ, ମିଳିତ ପ୍ରୟାସରେ ତାହା ଆମର ସଫଳ ରୂପାୟନ ହୋଇପାରିବ, ଏ ପ୍ରକାର ମୁଁ ଆଶା ବ୍ୟକ୍ତ କରୁଛି। ମୁଁ ଆଶା ବି କରିବି ରିସର୍ଜେଣ୍ଟ ଓଡ଼ିଶା ଭଳି ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ଆହୁରି ଅନେକ ଥର ଆୟୋଜନ ହେବ ଆଉ ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ରୁଦ୍ଧିମନ୍ତ କରିବା ପାଇଁ ଏହାର ଭବିଷ୍ୟତ ମଧ୍ୟ ବହୁତ ଆମର ଉଜ୍ଜଳ ଅଛି। ବନ୍ଧୁଗଣ, ଅନେକ ସମୟରେ ଆମେ ଅନେକ କଥା କହିଥାଉ। ଆଜି ଓଡ଼ିଶାରେ ଏ ପ୍ରକାରର ସମ୍ଭାବନାକୁ ସଫଳ କରିବା ପାଇଁ ଆମ ପାଖରେ ମଧ୍ୟ ଆଜି ପ୍ରାକୃତିକ ସମ୍ପଦ ଆମ ପାଖରେ ଆଜି ଅଛି। ଆମେ ସେଥିରେ ଖଣି କଥା କହିପାରିବା, ସୁଦୀର୍ଘ ବେଳାଭୂମି କଥା, ଉପକୂଳ କଥା କହିପାରିବା, ବନ୍ଦର ଭିତ୍ତିକ ଶିଳ୍ପ କଥା ଯେଉଁ ଆଜି ଆମେ ଉଠେଇଛନ୍ତି, ତାହା କରିବା ପାଇଁ ହେଲେ ମଧ୍ୟ ଆପଣ ଆମମାନଙ୍କୁ ଆଜି ନିଶ୍ଚିତ ଭାବରେ ଅନେକ ସୁଯୋଗ ଅଛି। ଏଠି ଭିତ୍ତିଭୂମି ଯେଭଳି ଭାବରେ ଆବଶ୍ୟକତା ଅଛି, ଆଜି ଦିନରେ ସେ ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ନିକଟରେ ଯେତେବେଳେ ଆମ ସରକାର ଶପଥ ପାଠ ଗ୍ରହଣ କଲେ, ଓଡ଼ିଶାକୁ ନୂଆ ଓଡ଼ିଶା ଗଠନ କରିବାର ମିଶନକୁ ନେଇ, ଏକ ସମୃଦ୍ଧ ଓଡ଼ିଶା ଗଠନ କରିବାର ସଂକଳ୍ପକୁ ନେଇ ମୁଁ ତଥା ମୋର ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ନେଇ ଆମେ ଦିଲ୍ଲୀକୁ ଯାଇଥିଲୁ ଭାରତ ସରକାରଙ୍କ ସହିତ ସମ୍ପର୍କ ପ୍ରତିଷ୍ଠା କରିବା ପାଇଁ। ଆଉ ଏଠି ମଧ୍ୟ ଅନେକ ବକ୍ତାମାନେ କହିଗଲେ, ଡବଲ ଇଞ୍ଜିନ୍ର ସରକାରର ଯେଉଁ ଆବଶ୍ୟକତା ଥିଲା ଓଡ଼ିଶାକୁ ଶିଳ୍ପ କ୍ଷେତ୍ରରେ ଆଗକୁ ନେବା ପାଇଁ, ଆଉ ଆଜି ମଧ୍ୟ ଆପଣମାନେ ସେ ସୁଯୋଗ ଆଣି ଦେଇଛନ୍ତି ଆଉ ଆମକୁ ଡବଲ ଇଞ୍ଜିନ୍ର ସରକାର ମଧ୍ୟ ଦେଇଛନ୍ତି। ମୋଦିଜୀଙ୍କର ଯେଉଁ ଆପଣମାନଙ୍କର ପାଖରେ ଅପିଲ ରଖିଥିଲେ ଯେ ଆପଣମାନେ ଡବଲ ଇଞ୍ଜିନ୍ ସରକାର ଦିଅନ୍ତୁ, ଓଡ଼ିଶାକୁ ଭାରତ ବର୍ଷରେ ନମ୍ବର 1 ରାଜ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଆମ ଡବଲ ଇଞ୍ଜିନ୍ ସରକାର ତା ନେତୃତ୍ୱ ନେବ। ଏବଂ ସେଥିପାଇଁ ଆମେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କର ସହିତ ଓଡ଼ିଶାର ବିକାଶ ପାଇଁ ଏବଂ ଓଡ଼ିଶାର ବିଶେଷ କରିକି ଶିଳ୍ପର ଏକ ହବ୍ କରିବା ପାଇଁ ମଧ୍ୟ, ପର୍ଯ୍ୟଟନ କ୍ଷେତ୍ରର ବିକାଶ କରିବା ପାଇଁ ମଧ୍ୟ ଆମେ ତାଙ୍କ ପାଖରେ ବହୁତ କଥା ରଖିଛୁ। ନିଜେ କେନ୍ଦ୍ର ଅର୍ଥମନ୍ତ୍ରୀ ମଧ୍ୟ ଆମ ପାଖରେ ତାଙ୍କର ବଜେଟ୍ ଅଭିଭାଷଣରେ ମଧ୍ୟ ଓଡ଼ିଶାକୁ ପର୍ଯ୍ୟଟନ କ୍ଷେତ୍ରରେ, ପର୍ଯ୍ୟଟନ ଶିଳ୍ପ କ୍ଷେତ୍ରରେ ଅଧିକ ଭିତ୍ତିଭୂମି ଏବଂ ତାହା ସହିତ ଇନଭେଷ୍ଟମେଣ୍ଟ କରିବା ପାଇଁ ସେ ତାଙ୍କର ଅଭିଭାଷଣରେ ରଖିଛନ୍ତି ଏବଂ ସେଥିପାଇଁ ମଧ୍ୟ ବଜେଟରେ ବ୍ୟାପକ ବ୍ୟବସ୍ଥା କରୁଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଯେଉଁ ଭିତ୍ତିଭୂମି କଥା ମୁଁ କହିଲି ଆପଣମାନଙ୍କର ପାଖରେ ଯେ ଆପଣମାନେ ସମସ୍ତେ ଚାହାନ୍ତି ଆମକୁ ଭିତ୍ତିଭୂମି ବା ଇନଫ୍ରାଷ୍ଟ୍ରକ୍ଚର ଯଦି ଆପଣମାନେ ଦେଇପାରିବେ, ତାହେଲେ ଆମେ ଶିଳ୍ପ କରିବା ପାଇଁ ଆମର କୌଣସି ପ୍ରକାରର ରେଷ୍ଟ୍ରିକ୍ସନ୍ ବା ପ୍ରତିବନ୍ଧକ ରହିବ ନାହିଁ। ଆଉ ଆଜି ମଧ୍ୟ ଭିତ୍ତିଭୂମି କ୍ଷେତ୍ରରେ ଆମେ ପଛୁଆ ନାହୁଁ, ଆମେ ଅନେକ ଆଗେଇଛୁ, ଆହୁରି ମଧ୍ୟ ଆଗକୁ ଆମେ ଯାଉଛୁ। ନିକଟରେ କେନ୍ଦ୍ର ରେଳମନ୍ତ୍ରୀଙ୍କ ସହିତ ଯେତେବେଳେ ଯୋଗାଯୋଗ ହେଲା, ସେ ମଧ୍ୟ ରେଲ କ୍ଷେତ୍ରରେ ଆମର ଭିତ୍ତିଭୂମିକୁ ସୁଦୃଢ଼ କରିବା ପାଇଁ, ବିଶେଷ କରି ଶିଳ୍ପ ପ୍ରତିଷ୍ଠା କ୍ଷେତ୍ରରେ ରେଲର ଯେଉଁ ଆବଶ୍ୟକତା ଅଛି ତାକୁ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି ସହିତ ରେଲ କରିଡର କରିବା ପାଇଁ ନର୍ଥରେ, ସାଉଥରେ ଏବଂ ୱେଷ୍ଟରେ ଏ କଥାକୁ ସେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଆଗାମୀ ଦିନରେ ଏକ ରେଲ କରିଡର ମଧ୍ୟ କରିବା ପାଇଁ ସେ ଯାଉଛନ୍ତି ନର୍ଥ ୱେଷ୍ଟ ସାଇଡ଼ରେ। ଆଉ ତା ପାଇଁ ମଧ୍ୟ 10,000 କୋଟି ଟଙ୍କାର ଏକ ଯୋଜନା ସେ ରଖିଛନ୍ତି ଆଗାମୀ ଦିନରେ ତାକୁ ସାକାର କରିବା ପାଇଁ। ରେଲ ବଜେଟରେ ଆମେ ଅଧିକ ପଇସା ପାଉଛୁ, ଏ କଥା ଆପଣମାନେ ଜାଣିଛନ୍ତି। 15,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଯେତେବେଳେ ଆମକୁ ବିଭିନ୍ନ ରେଲ ବିକାଶର ଶିଳ୍ପ ସହିତ ସଂଲଗ୍ନ ତାକୁ ଘୋଷଣା କଲେ ଏବଂ ଗତ ଦିନ ଗୋଟିଏ ଦିନ ପୂର୍ବରୁ ମଧ୍ୟ ଆହୁରି ଦୁଇଟି ପ୍ରୋଜେକ୍ଟକୁ ସେ ଘୋଷଣା କରିଛନ୍ତି, ଆପ୍ରୁଭାଲ ଦେଇଛନ୍ତି। ପଶ୍ଚିମ ଓଡ଼ିଶା ଏବଂ ଉତ୍ତର ଓଡ଼ିଶା ପରିପ୍ରେକ୍ଷୀରେ ଆହୁରି 4-5 ହଜାର କୋଟି ଟଙ୍କା ଯୋଡ଼ିଛନ୍ତି। ଅର୍ଥାତ୍ 20,000 କୋଟି ଟଙ୍କା ରେଲର ପ୍ରମୁଖ ଶିଳ୍ପ ସହିତ ସଂଯୋଗ ଥିବା ଏ ସମସ୍ତ ରେଡ୍ କରିଡରକୁ ଡେଭଲପମେଣ୍ଟ କରିବା ପାଇଁ ଏ ଯେଉଁ ପ୍ରସ୍ତାବ ଆଜି ଆମ ପାଖରେ ଆଜି ପହଞ୍ଚିଛି, ଆଗାମୀ ଦିନରେ ନିଶ୍ଚିତ ଭାବରେ ଅନ୍ୟ ଯେକୌଣସି ଡେଭଲପ ରାଜ୍ୟଠାରୁ ଆମ ରାଜ୍ୟ ଅଧିକ, ଆମେ ଅଧିକ ଭିତ୍ତିଭୂମିର ସୁଯୋଗ ଆପଣମାନଙ୍କ ନିକଟରେ ଦେଇପାରିବୁ। ଏ ପ୍ରକାରର ଆଶ୍ୱାସନା ଆମକୁ ପ୍ରଧାନମନ୍ତ୍ରୀଙ୍କ ସମେତ ରେଲ ମନ୍ତ୍ରୀ ମଧ୍ୟ ଦେଇଛନ୍ତି। ଠିକ୍ ସେମିତି ଜାତୀୟ ରାଜପଥର ବିକାଶ ଏବଂ ରାସ୍ତାର ଯେଉଁ ବିକାଶ ହେବା କଥା, ସେଥିରେ ମଧ୍ୟ ଅନେକ ରୋଡ଼କୁ ବିକାଶ କରିବା ପାଇଁ ଏବଂ ଏଥିରେ ବିଭିନ୍ନ ପ୍ରକାରର ଗ୍ରୀନ୍ ଫିଲ୍ଡ କରିବା ପାଇଁ ଏବଂ ଆପଣଙ୍କର କୋଷ୍ଟାଲ ହାଇୱେଠୁ ଆରମ୍ଭ କରି ଇଣ୍ଟରଷ୍ଟେଟ୍ କନେକ୍ସନ୍ ପର୍ଯ୍ୟନ୍ତ ପ୍ରତି ରୋଡ଼କୁ ଯୋଡ଼ିବା ପାଇଁ ଇଏ ତ ଲକ୍ଷେ କୋଟି ଟଙ୍କାର ଯୋଜନା ଅଛି ଆମ ଓଡ଼ିଶାରେ କରିବା ପାଇଁ ଆଗାମୀ ଦିନରେ। ଏବେ ଯେଉଁ ଆମେ NHI ବିଭାଗର ଅନେକ ଗୁରୁତ୍ୱପୂର୍ଣ୍ଣ ରୋଡ଼ ଗୁଡ଼ିକ, ପ୍ରୋଜେକ୍ଟ ଗୁଡ଼ିକ ଆଲୋଚନା କରିବା ପାଇଁ ଯେତେବେଳେ କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ଏବଂ NHI ମନ୍ତ୍ରୀଙ୍କ ସହିତ ଯେତେବେଳେ ଆମର ବୈଠକ ଥିଲା, ସେଥିରେ ଆମର ସମସ୍ତ ଅଧିକାରୀମାନେ ମଧ୍ୟ ଯାଇଥିଲେ ଏବଂ ଆଲୋଚନା ବେଳେ ସେଥିରେ ପାଖାପାଖି 23,000 କୋଟି ଟଙ୍କାର NH project ଉପରେ ସେ ଆପ୍ରୁଭାଲ ଦେଇଛନ୍ତି। ତା ଭିତରୁ ଅଧେ ଆଉ ଅଧେ ଦେବା ପାଇଁ ଯାଉଛନ୍ତି ଏବଂ ଏସବୁକୁ କରିବା ପାଇଁ ଏବଂ ଘୋଷଣା ମଧ୍ୟ କରିଛନ୍ତି। ଯେମିତି ଆମ କେନ୍ଦୁଝର ଜିଲ୍ଲା, ମୋ ଜିଲ୍ଲା, ଲୁହାପଥର ଏବଂ ମାଙ୍ଗାନିଜ, କ୍ରୋମାଇଟ୍ ଏଥିରେ ସବୁଠାରୁ ଅଧିକ ଅଛି। ଭାରତବର୍ଷର ସବୁଠାରୁ ଅଧିକ ଲୁହାପଥର ମୋ କେନ୍ଦୁଝର ଜିଲ୍ଲାରେ ଅଛି, 26% ଅଛି। ଏବଂ ସେଥିରେ ଭ୍ୟାଲୁ ଆଡ଼ିସନ୍ ସମେତ ଶିଳ୍ପର ପ୍ରତିଷ୍ଠା ସହିତ ବଡ଼ବିଲ, କେନ୍ଦୁଝର ବଡ଼ବିଲରୁ ପାରାଦୀପ ପୋର୍ଟକୁ ରେଲ କନେକ୍ସନ୍ ସମେତ ରୋଡ଼ କନେକ୍ଟିଂ କରିବା ପାଇଁ ପ୍ରଥମ ଥର କରି ଓଡ଼ିଶାରେ ଗୋଟିଏ ଭାରତବର୍ଷର ଗୁରୁତ୍ୱପୂର୍ଣ୍ଣ ରୋଡ଼କୁ ଘୋଷଣା କରିଛନ୍ତି। ସେଟା ହେଲା 8 ଲେନ୍ ରାସ୍ତା। ଏ ଯେଉଁ 8 ଲେନ୍ ରାସ୍ତା ହେବ, କେନ୍ଦୁଝରରୁ ପାରାଦୀପକୁ ଯୋଡ଼ି ହେବ, ତା ସହିତ ମଧ୍ୟ ସର୍ଭିସ ରୋଡ଼ ବି ରହିବ। ଏବଂ ସେଥିରେ ପ୍ରଥମ ଫେଜ୍ରେ 2000 କୋଟି ଟଙ୍କା ପାଖାପାଖି ଆପଣଙ୍କର ଚଣ୍ଡିଖୋଲରୁ ପାରାଦୀପ ରାସ୍ତା ଆରମ୍ଭ ହେଇଛି। ଚଣ୍ଡିଖୋଲରୁ ବଡ଼ବିଲ ରାସ୍ତା 10,000 କୋଟି ଟଙ୍କା ଆମକୁ ସେ ଦେବା ପାଇଁ କହିଛନ୍ତି। ଏ ରାସ୍ତା ମଧ୍ୟ ଡିକ୍ଲାରେସନ୍ ଅଲରେଡ଼ି ହେଇଯାଇଛି। ସେଇଭଳି ଭାବରେ ସମ୍ବଲପୁରରୁ, ଝାରସୁଗୁଡ଼ାରୁ, ସୁନ୍ଦରଗଡ଼ରୁ ଏବଂ ଆପଣଙ୍କର ଏପଟେ ବରଗଡ଼, କଳାହାଣ୍ଡି, ଜୟପୁର ଏଭଳି ଅଞ୍ଚଳରୁ ପୋର୍ଟ ସହିତ ଶିଳ୍ପ ଯେଉଁଠି ପ୍ରତିଷ୍ଠା ହେଉଛି ଏବଂ ପୋର୍ଟ ସହିତ ଯୋଡ଼ିବା ପାଇଁ ବିଭିନ୍ନ ପ୍ରକାର ରୋଡ଼ ସେକ୍ଟରରେ ତାର ଭିତ୍ତିଭୂମିକୁ ଅନେକ ଗୁରୁତ୍ୱ ଆଜି ଦେବା ପାଇଁ ଆମ ସରକାର ଯେଉଁ ଗୁରୁତ୍ୱ ଆରୋପ କରିଛନ୍ତି, ଏହା ମଧ୍ୟ ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ଆପଣମାନଙ୍କର ପାଖରେ ସମ୍ପୂର୍ଣ୍ଣ ଭିତ୍ତିଭୂମି ପ୍ରସ୍ତୁତ ହେଇକି ଆପଣମାନଙ୍କୁ ସୁଯୋଗ ସୃଷ୍ଟି କରିଦିଆଯିବ। ଆପଣମାନେ ଶିଳ୍ପ କ୍ଷେତ୍ରରେ ଆମକୁ ଆଗକୁ ଯିବା ପାଇଁ ପଡ଼ିବ। ଆଉ ସେଥିପାଇଁ ପ୍ରତି ବନ୍ଦର ସହିତ ଶିଳ୍ପାଞ୍ଚଳ ସହିତ ଏହାର କନେକ୍ଟିଂ ରହିବ। ସେଥିପାଇଁ ଏକ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ସୃଷ୍ଟି ହେବ ଏବଂ ସେଥିରେ ଅର୍ଥନୈତିକ ଅଭିବୃଦ୍ଧି ସହିତ ଆମକୁ ଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ଆଜି ବହୁତ ବଡ଼ ଆମ ପାଖରେ ଗୋଟିଏ ଚ୍ୟାଲେଞ୍ଜ ବି ଅଛି। ମୁଁ ଏଥିରେ କହିବା ପାଇଁ ଚାହୁଁଛି, ବିଶେଷ କରିକି ନିର୍ମାଣ କ୍ଷେତ୍ରରେ ମଧ୍ୟ ଆତ୍ମନିର୍ଭରତା ହାସଲ କରିବା ପାଇଁ ଯେଭଳି ଭାବରେ ଆଜି ଇଏ ଭାରତର ଯାତ୍ରାରେ ଓଡ଼ିଶା ସାମିଲ ହେଉଛି, ଏବଂ ସେ ସାମିଲ ହେବା ଭିତରେ ଆମ ଓଡ଼ିଶା ଏକ ଅଗ୍ରଣୀ ରାଜ୍ୟ ହିସାବରେ ଆଜି ବି ଭୂମିକା ନେଉଛି, ଆଗାମୀ ଦିନରେ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ନେବ। ଆଉ ସେଥିପାଇଁ ଆମ ପାଖରେ ଯେଭଳି ଭାବରେ ଭିତ୍ତିଭୂମି ସହିତ ଆମକୁ ଯେଉଁ ଖଣିଜ ସମ୍ପଦର ଯେଉଁ ପ୍ରାଚୁର୍ଯ୍ୟ ଅଛି, ତାହାର ସୁବିନିଯୋଗ କିଭଳି ହୋଇପାରିବ, ଏ କଥାକୁ ଆଜି ଆମ ସରକାର ବହୁତ ଗୁରୁତ୍ୱ ଆରୋପ କରୁଛନ୍ତି। ଏହା ଯଦି ଆମେ କରାଇ ପାରିବୁ, ତାହେଲେ ନିଶ୍ଚିତ ଭାବରେ ବିଭିନ୍ନ ନିର୍ମାଣର ଯେଉଁ ବିଭିନ୍ନ କ୍ଷେତ୍ର ଅଛି, ସେଥିରେ ଆପଣଙ୍କର automobiles, auto components, domestic appliances, defence, aerospace ଏବଂ ରିନ୍ୟୁଏବଲ୍ ଏନର୍ଜି, ଏହା ସହିତ ଆହୁରି ଅନେକ ଯେଉଁ ବିଭାଗ ଗୁଡ଼ିକ ଅଛି, ଉପବିଭାଗ ଗୁଡ଼ିକ ଅଛି, ତା ଉପରେ ଆମ ସରକାର ଗୁରୁତ୍ୱ ଆରୋପ କରୁଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏକ ଡେଡିକେଟେଡ୍ ଇଣ୍ଡଷ୍ଟ୍ରିଆଲ କ୍ଲଷ୍ଟର ଏଇ ଯେଉଁ କରିବା ପାଇଁ ଯୋଜନା ରହିଛି, ତାହା ସୁନିଶ୍ଚିତ କରାଯିବ। ଏହା କରିବା ଦ୍ୱାରା ଆମେ ନିଜେ ଆମ ଏ ପରିବେଶ ତିଆରି କରିବା ଦ୍ୱାରା ଆଗାମୀ ଦିନରେ ରାଜ୍ୟ ବାହାରୁ, ଦେଶ ବାହାରୁ ମଧ୍ୟ ଅନେକ ବିଦେଶୀ କମ୍ପାନୀ ମଧ୍ୟ ଏଠି ଆସିବା ପାଇଁ ଆଗ୍ରହ ପ୍ରକାଶ କରିବେ ଏବଂ ସେଥିପାଇଁ ଯାହା ଆବଶ୍ୟକତା ପଡ଼ିବ, ତାହା ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ। ଏଠି ଆମର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆମର ସିଇଓ ବସିଛନ୍ତି। କାଲି ଆସିଥିଲେ, ତାଙ୍କର ସହିତ ଷ୍ଟିଲ୍ ମାଇନ୍ସ ଏବଂ ଷ୍ଟିଲ୍ର ସଚିବ ମଧ୍ୟ ଆସିଥିଲେ, ଭାରତ ସରକାରଙ୍କର ସେଲ୍ର ତାଙ୍କର ମୁଖ୍ୟ ମଧ୍ୟ ଆସିଥିଲେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଅପଗ୍ରେଡେସନ୍, ସମ୍ପ୍ରସାରଣ, ଅନ୍ୟାନ୍ୟ କଥା ସେ ଆମ ପାଖରେ ରଖୁଥିଲେ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଯେତେବେଳେ ଆମେ ତାହାର ବ୍ୟାକଗ୍ରାଉଣ୍ଡ ବା ତାର ହିଷ୍ଟ୍ରି ମୁଁ ଦେଖୁଥିଲି ଯେ ଆମେ ଯେତେବେଳେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ପ୍ରଥମ ଥର କରି ଯେତେବେଳେ PSU ସେକ୍ଟରରେ ଆମକୁ ସୁଯୋଗ ମିଳିଥିଲା ଏବଂ ସେତେବେଳେ ଆମ ତତ୍କାଳୀନ ସରକାର ଏଠି ଯେଉଁ କଥା କହୁଥିଲେ, ଆମେ ମାଗଣାରେ ଜମି ଦେବୁ ବୋଲି, ଏ କଥା ଶିଳ୍ପ ସଚିବ ମଧ୍ୟ କହୁଥିଲେ। ଆମେ ଠିକ୍ ସେଇଭଳି ଭାବରେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ମଧ୍ୟ ଆମେ ତାଙ୍କୁ ଯଦିଓ ମାଗଣାରେ ଜମି ଦେଇନଥିଲୁ, ଆମେ ତାଙ୍କୁ ଗୋଟିଏ ଟଙ୍କା ଦେଇଥିଲୁ, ଗୋଟିଏ ଟଙ୍କାରେ ସେ ଜମି ଦେଇଥିଲୁ, ଏକ ଟଙ୍କାରେ ଜମି ଦେଇଥିଲୁ ଆମେ। ଆଉ ଆଜିର ଦିନରେ ମଧ୍ୟ ସେଇଭଳି ଭାବରେ ଯେତେବେଳେ ସେ ପ୍ରକାର ଅପରଚ୍ୟୁନିଟି ଆମେ ପାଇବୁ, ସେଇଭଳି ଭାବରେ ବହୁତ କମ୍ ମୂଲ୍ୟରେ ଆମେ ମଧ୍ୟ ଜମି ଦେବା ସହିତ ଆବଶ୍ୟକୀୟ ଯାହା ଆମ ପାଖରେ ଭିତ୍ତିଭୂମିର ଆବଶ୍ୟକତା ପାଇଁ ଦେବାର ଅଛି, ଆମେ ନିଶ୍ଚିତ ଭାବରେ ଯୋଗାଇ ଦେବୁ, ସେଥିରେ ନିଃସନ୍ଦେହ ଅଛି ଏବଂ ଏହା ମୁଁ ନିଶ୍ଚିତ ଭାବରେ ମୋ ସରକାର ପ୍ରତିଶ୍ରୁତି ଦେଉଛନ୍ତି। ଏବଂ ତାଙ୍କର ଏ ପ୍ରକାରର ଆଗ୍ରହକୁ ଆମେ ଦେଖିକି ନିଶ୍ଚିତ ଭାବରେ ଆମେ ତାଙ୍କୁ ସମସ୍ତ ପ୍ରକାରର ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲୁ, ଯାହାକି ଆଜିର ଦିନରେ 4.5 ମିଲିୟନ ଟନ୍ ପର ଆନମ୍, ଯାହା 4.5 ଲକ୍ଷ ମିଲିୟନ ଟନ୍ ଯେଉଁ ତାଙ୍କର ଲକ୍ଷ୍ୟ ରଖିଛନ୍ତି, ତାକୁ ଡବଲ କରିବା ପାଇଁ, ଅର୍ଥାତ୍ 10 ଲକ୍ଷ ମିଲିୟନ ଟନ୍, 10 ନିୟୁତ ମିଲିୟନ ଟନ୍, 10 ମିଲିୟନ ଟନ୍, ଏ ପ୍ରକାରର ଏକ ସମ୍ଭାବନାକୁ ନେଇକରି ସେ ଆମ ପାଖରେ ଆଶା ରଖିକି ସେ ଗତକାଲି ଯାଇଛନ୍ତି। ଏହା ନିଶ୍ଚିତ ଭାବରେ ଆମେ କେବଳ ଏ PSU କଥା ସେକ୍ଟର ନ ଦେଖିକି ସେଥିରେ ସମସ୍ତ ପ୍ରକାର କ୍ଷେତ୍ରକୁ ସମସ୍ତଙ୍କ ସହିତ, ଆପଣମାନଙ୍କ ସହିତ ସହଯୋଗ ଏବଂ ସମ୍ପର୍କ ରକ୍ଷା କରି ଏଥିରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ସହଯୋଗର ହାତ ଆମ ସରକାର ବଢ଼େଇବେ ଏବଂ ଯାହା ବି ଆବଶ୍ୟକୀୟ କ୍ଲିୟରାନ୍ସର ଆବଶ୍ୟକତା ଅଛି, ତାହା ପୂରଣ କରିବେ। ଯାହା ଏଠି ଗୋଟେ ଆଲୋଚନା ଆମେ କରୁଥିଲୁ, 2036 ମସିହା ସୁଦ୍ଧା ଏବଂ 2047 ମସିହା ସୁଦ୍ଧା ଆମର ଗୋଟିଏ ବହୁତ ବଡ଼ ବିରାଟ ଲକ୍ଷ୍ୟ ଅଛି ଓଡ଼ିଶାର ଏବଂ ସେଥିପାଇଁ ଆମେ ଆମର ଅର୍ଥନୀତିକୁ ସ୍ପିଡ୍ କରିବା ପାଇଁ ବହୁତ ଆଗକୁ ନେବା ପାଇଁ ଏବଂ ଯାହା ମୋଦିଜୀ ଯେଉଁ 5 ଟ୍ରିଲିୟନ ଡଲାରର କଥା କହୁଛନ୍ତି, ଆଗାମୀ ଦିନରେ ହେବା ପାଇଁ ଯାଉଛି ଏବଂ 2047 ମସିହା ସୁଦ୍ଧା ଭାରତ ବିକଶିତ ଭାରତ ହେବ ଏବଂ ଭାରତ ବର୍ଷ ବିଶ୍ୱରେ ତୃତୀୟ ସ୍ଥାନ ଅଧିକାର କରିବ, ଇଏ ପ୍ରକାରର ବିରାଟ ଲକ୍ଷ୍ୟ ଦେଇ ଯାଉଛନ୍ତି। ତାକୁ ପୂରଣ କରିବା ପାଇଁ ହେଲେ ଆମକୁ ମଧ୍ୟ ସେଇ ରାସ୍ତାରେ ଯିବା ପାଇଁ ପଡ଼ିବ ଏବଂ ଓଡ଼ିଶା ଏ କ୍ଷେତ୍ରରେ ପଛୁଆ ରହିବ ନାହିଁ, ବହୁତ ଆଗକୁ ଯିବ। ସେଥିପାଇଁ 2036 ମସିହା ସୁଦ୍ଧା ଆମ ରାଜ୍ୟର ଅର୍ଥନୀତିକୁ ଭବିଷ୍ୟତରେ ଏହାକୁ ବହୁତ ବଡ଼ ଗୋଟେ ଚ୍ୟାଲେଞ୍ଜ ରଖିକି ଆମେ ନେଇଛୁ ଯେ 2036 ମସିହା ସୁଦ୍ଧା ଓଡ଼ିଶା ସେତେବେଳକୁ 2036 ମସିହା ବେଳକୁ ଏବଂ 2047 ମସିହା ବେଳକୁ ଆମେ ଓଡ଼ିଶା ସେତେବେଳେ 41 ଲକ୍ଷ କୋଟି ଟଙ୍କାର ଅର୍ଥନୀତିରେ ପହଞ୍ଚି ପାରିଥିବ। ଏବଂ ସେତେବେଳକୁ ଇଏ 2036 ମସିହା ସୁଦ୍ଧା ଏବଂ 2047 ମସିହା ସୁଦ୍ଧା ଯେତେବେଳେ ଭାରତବର୍ଷ ବିକଶିତ ହେବ, ସେତେବେଳେ ଓଡ଼ିଶା ପ୍ରଦେଶ ଏକ ନମ୍ବର ରାଜ୍ୟରେ ପରିଣତ ହୋଇଥିବ ଏବଂ ଓଡ଼ିଶା ହିଁ ପ୍ରଥମ ବଗି ହେବ, ଯେଉଁ କଥା ମାନ୍ୟବର ପ୍ରଧାନମନ୍ତ୍ରୀ କହିଛନ୍ତି। ସେତେବେଳକୁ 1.5 ଟ୍ରିଲିୟନ ଡଲାର ଅର୍ଥାତ୍ 123 ଲକ୍ଷ କୋଟି ଟଙ୍କାର ଅର୍ଥନୀତିର ସ୍ଥିତି 2047 ମସିହା ସୁଦ୍ଧା ଭାରତ ଓଡ଼ିଶା ପହଞ୍ଚିବ। ଇଏ ପ୍ରକାରର ଗୋଟେ ବିରାଟ ଜଟିଳ ଲକ୍ଷ୍ୟ ନେଇକି ଆମ ସରକାର ଆଜିର ଦିନରେ ଅଗ୍ରସର ହେବା ପାଇଁ ଯାଉଛନ୍ତି। ଏ କଥା ଯେଉଁମାନେ ଏଠି ଏ ବାବଦରେ ଆପଣମାନଙ୍କର ପାଣ୍ଡିତ୍ୟତା ଅଛି, ନିଶ୍ଚିତ ଭାବରେ ଆପଣ ପ୍ରଶ୍ନ ସଙ୍ଗେ ସଙ୍ଗେ ପଚାରିବେ, ଓଡ଼ିଶା କେଉଁଠି ଅଛି ଏବଂ 2036 ଆଉ 2047ରେ କେମିତି ପହଞ୍ଚିବ। ଏ କଥା କାହିଁକି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ ବୁଝିପାରୁନଥିବୁ। ଏ କଥା ବି ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ। କିନ୍ତୁ ଅସମ୍ଭବ କିଛି ବି ନୁହଁ, ଓଡ଼ିଶା ଏହା କରିପାରିବ ଏବଂ ସେଥିପାଇଁ ଆମ ପାଖରେ ସମସ୍ତ ପ୍ରକାରର ଶକ୍ତି ସାମର୍ଥ୍ୟ ଅଛି। ମୋ ମତରେ କେବଳ ସବୁ ଅଛି, କେବଳ ଗୋଟିଏ ଶକ୍ତିର କମ୍ ଥିଲା, ସେଇଟା ହେଉଛି ଇଚ୍ଛା ଶକ୍ତି। ଆମର ଇଚ୍ଛା ଶକ୍ତିର ହୁଏତ କମ୍ ଥିଲା, ସେଇଥିପାଇଁ ଆଜି ଆମେ ପଛୁଆ ଅଛୁ। ଏଠି ମାନ୍ୟବର ଶିଳ୍ପମନ୍ତ୍ରୀ କହୁଥିଲେ, ଅତୀତରେ ଆମେ ବେପାର ବାଣିଜ୍ୟ କରିବା ପାଇଁ ଯାଉଥିଲେ, ବିଦେଶକୁ ଯାଉଥିଲେ, ଜାଭା, ସୁମାତ୍ରା, ବର୍ଣ୍ଣିଓଠୁ ଆରମ୍ଭ କରିକିରି ଅନେକ ପାରସ୍ୟ ରାଷ୍ଟ୍ରକୁ ମଧ୍ୟ ଆମେ ଯାଉଥିଲେ। ଓଡ଼ିଶା ଯାଉଥିଲା, ଭାରତ କଥା ଆମେ ଉଲ୍ଲେଖ ଆମ ଓଡ଼ିଶା ଇତିହାସରେ ନାହିଁ। ଏବଂ ଏ କଥା ମଧ୍ୟ ନିଜେ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେତେବେଳେ ଗତ ବର୍ଷମାନଙ୍କରେ ଯାଇଥିଲେ, ଜାଭାକୁ ଯାଇଥିଲେ, ଜାଭା କିମ୍ବା ସୁମାତ୍ରା ମୋ ମନେ ପଡ଼ୁନି, ସେଠି ଯେତେବେଳେ ସେ ମେଳାକୁ ଯାଇଥିଲେ, ସେ କାର୍ଯ୍ୟକ୍ରମକୁ ଯାଇଥିଲେ, ସେଠୁ ସେ ଓଡ଼ିଶାର ଏ ବାଣିଜ୍ୟ କଥା ସେ କହୁଥିଲେ ଯେ ଆଜିର କଥା ଇଏ ନୁହଁ। ଏବଂ ସେଥିରେ ଆମେ ହୁଏତ କୌଣସି ଏକ କାରଣରୁ ଆଜି ପଛୁଆ ହେଇଯାଇଛନ୍ତି। ଏ କଥାକୁ ଯାହା ବି ମନ୍ତ୍ରୀ ସ୍ୱୀକାର କଲେ, ମୁଁ ନିଶ୍ଚିତ ଭାବରେ ସେଥିରେ ଏକମତ ଅଛି। ଏବଂ ଏ ସୁଯୋଗ ଆଗାମୀ ଦିନରେ ଆମେ କାହିଁକି ନେଇପାରିବା ନାହିଁ? ଆଉ ସେଥିପାଇଁ ଆଜି ଆମ ସରକାର ଆସିବା ପରେ ଆଜି ଯେଉଁମାନେ ଏଠି ଯେଉଁ ଉଦ୍ୟୋଗପତି ଏବଂ ଶିଳ୍ପପତିମାନେ ଏବଂ ତାଙ୍କର ପ୍ରତିନିଧିମାନେ ମଞ୍ଚରେ ବସିଛନ୍ତି, ଅନେକ ଆପଣମାନଙ୍କ ଭିତରୁ ମଞ୍ଚ ତଳେ ପ୍ରତିନିଧିତ୍ୱ କରୁଛନ୍ତି, ମୁଁ ଆପଣମାନଙ୍କୁ ଆଶା ଦେବା ପାଇଁ ଚାହୁଁଛି, ଆମ ସରକାର ପ୍ରତିଶ୍ରୁତିବଦ୍ଧ, ଆମେ ନିଶ୍ଚିତ ଭାବରେ ଶିଳ୍ପର ହବ୍ କରିବା ସହିତ ଅନେକ କ୍ଷେତ୍ରରେ ବହୁତ ଆଗକୁ ଯିବୁ ଆପଣମାନଙ୍କର ସହିତ, ଆଉ ଆପଣମାନେ ହିଁ ଆମକୁ ସହଯୋଗ କରିବେ। ଆମେ ସମସ୍ତେ ଗୋଟିଏ ସରକାର ସହିତ ଆପଣମାନଙ୍କର ଭାଗିଦାରୀରେ ଏ ନିଶ୍ଚିତ ଭାବରେ ଓଡ଼ିଶା ବହୁତ ଆଗକୁ ଯିବ, ଏଥିରେ ନିଃସନ୍ଦେହ। ସେଥିପାଇଁ କେବଳ ଏ ଶିଳ୍ପର ଏଥିରେ MSME ଅଛି, ଯେଉଁଟା ଅଣୁ, ମଧ୍ୟମ ଏବଂ କ୍ଷୁଦ୍ର ଶିଳ୍ପ, ତାଙ୍କୁ ମଧ୍ୟ ଏଥିରେ ଯୋଡ଼ିବା ଆମେ ଯୋଡ଼ିଛୁ। ଯାହାକି ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କର ଗୋଟିଏ କଥାରେ ସେ ତାଙ୍କର ମତ ରଖିଥିଲେ, ସ୍ଥାନୀୟ ପାଇଁ ମୁଖର। ସ୍ଥାନୀୟ ପାଇଁ ମୁଖର କହିଲେ ଆପଣମାନେ ବୁଝିବାରେ କଷ୍ଟ ହେଉଥିବ, କିନ୍ତୁ ଇଂରାଜୀରେ କହିଲେ ବୁଝିଯିବେ, ଭୋକାଲ ଫର୍ ଲୋକାଲ। ଏ ଭୋକାଲ ଫର୍ ଲୋକାଲକୁ ଆମକୁ ମଧ୍ୟ ଗ୍ରହଣ କରିବା ପାଇଁ ପଡ଼ିବ। ସେଥିରେ କ୍ଷୁଦ୍ର ଶିଳ୍ପ ଉଦ୍ୟୋଗୀ ଯେଉଁମାନେ ଅଛନ୍ତି, ଆପଣମାନଙ୍କୁ ନିଶ୍ଚିତ ଭାବରେ ସାଙ୍ଗରେ ନେବା ସହିତ ଆମେ ଯଦି ଯାଇପାରିବା, ତାହେଲେ ସବୁଠାରୁ ବଡ଼ କଥା ହେଉଛି ଏଥିରେ ଆମର ଯେଉଁ ଆଜି ଦିନରେ ଜବ୍ ଏମ୍ପ୍ଲୟମେଣ୍ଟର କଥା ଅଛି। ଯେଉଁଠି ଏମ୍ପ୍ଲୟମେଣ୍ଟର ବୃଦ୍ଧି ଘଟିବ, ସେଠି ଅର୍ଥନୀତିର ଅଭିବୃଦ୍ଧି ଘଟିବ। ଏ କଥାକୁ ନିଜେ ଏଠି ଆମ ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ଆପଣମାନଙ୍କ ପାଖରେ ମତ ରଖିଲେ ଏବଂ ସେଥିରେ ଉଦାହରଣ ବି ଦେଲେ। ଗୋଟିଏ ରାଇସ୍ ମିଲ୍ର ଉଦାହରଣ ଦେଇକି ଆପଣମାନଙ୍କର ପାଖରେ ସେ ଆଜି ରଖିଛନ୍ତି। ଆଗାମୀ ଦିନରେ ଯେଉଁ ଅତୀତରେ ବା ପୂର୍ବ ସରକାର ସମୟରୁ ଗୋଟିଏ ଶିଳ୍ପର ବୃଦ୍ଧି କରିବା ପାଇଁ, ଓଡ଼ିଶାକୁ ଏକ ପ୍ରମୁଖ କେନ୍ଦ୍ର ହିସାବରେ ଗ୍ରହଣ କରିବା ପାଇଁ ବା ପ୍ରତିଷ୍ଠା କରିବା ପାଇଁ ବହୁ ସମୟରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ସଂସ୍କରଣ ଆପଣମାନଙ୍କର ପାଖରେ ମଧ୍ୟ 1, 2, 3 ଏ ପ୍ରକାର ସଂସ୍କରଣ ମଧ୍ୟ ରଖାଯାଇଥିଲା। କେଉଁ ପ୍ରକାରର ଆମେ ସଫଳତା ପାଇଛୁ ସେ ତ ଭିନ୍ନ କଥା ଅଛି, କିନ୍ତୁ ଆଗାମୀ ଦିନରେ ତାକୁ ଭିତ୍ତି କରି ଆଗାମୀ ଦିନରେ ଯେତେବେଳେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ 4 ହେବ ବା ସଂସ୍କରଣ ଚତୁର୍ଥ ହେବ ଏବଂ ହେବା ପାଇଁ ମଧ୍ୟ ଯାଉଛି, ଆଗାମୀ ଖୁବ୍ କମ୍ ଦିନ ଭିତରେ ହେବ ଏବଂ ସେତେବେଳେ ନିଶ୍ଚିତ ଭାବରେ ପୁଣି ଆଉଥରେ ଆମେ ସମସ୍ତେ ଏକାଠି ହେବା। ଏବଂ ସେ କନକ୍ଲେଭ 4 ଯେତେବେଳେ ହେବ, ତା ପୂର୍ବରୁ ଆଜିର ଦିନରେ ଯେଉଁ ଏଇଟା ବି ଗୋଟେ କନକ୍ଲେଭ, ମୁଁ ଏହାକୁ ଗୋଟେ କନକ୍ଲେଭ କହିବି। ଇଏ ବି ଗୋଟିଏ ତା ଭିତରେ ଇଏ ପ୍ରଥମ ମୂଳ ଆମକୁ ଭିତ୍ତିଭୂମି, ଆମକୁ ଇଏ ସୁଯୋଗ ସୃଷ୍ଟି କରିବ। ଆପଣମାନେ ଯେଉଁମାନେ ଏଠି ସମସ୍ତେ ଉପସ୍ଥିତ ଅଛନ୍ତି, ଆପଣମାନେ ଆଜି ନିଶ୍ଚିତ ଭାବରେ ୟା ପରେ ଆମର ଭାଷଣ ଉପରେ, ମୋର ଭାଷଣ ଉପରେ, ଆମର ଉପମୁଖ୍ୟମନ୍ତ୍ରୀ କେବିଜିଙ୍କ ଭାଷଣ ଉପରେ, ଶିଳ୍ପମନ୍ତ୍ରୀଙ୍କ ଭାଷଣ ଉପରେ ଏବଂ ଆମର ପ୍ରମୁଖ ଶାସନ ସଚିବ ଯେଉଁ କଥା ଆମେ ରଖିଲୁ, ଆମ ଭାଷଣ ସହିତ ଆମେ ତାକୁ ଠିକ୍ ଭାବରେ କାର୍ଯ୍ୟକାରୀ କରୁଛୁ କି ନାହିଁ, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ତର୍ଜମା କରିବା କଥା ଏବଂ ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆମ ସହିତ ସହଯୋଗ କରନ୍ତୁ। ଆଗାମୀ ଦିନରେ ଆପଣମାନଙ୍କୁ ସେ ପ୍ରକାରର ଆମେ ଅପରଚ୍ୟୁନିଟି ଆପଣମାନଙ୍କ ପାଖରେ ନିଶ୍ଚିତ ଭାବରେ ନେଇକରି ପହଞ୍ଚେଇବୁ। ଇଏ ଆଜିଠାରୁ ଆରମ୍ଭ ହେଲା ଏ ପ୍ରକ୍ରିୟାକରଣ। ଏ ଜନତା ମଇଦାନରୁ ଏଇଠୁ ଆପଣମାନେ ଆଜି ଆମର ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ଏବଂ ଇଣ୍ଡଷ୍ଟ୍ରିଜ୍ ଆଜି ଏଇ ଯେଉଁ ଆରମ୍ଭ କଲା, କାଲି ସରକାର କରିବେ, ତାପରେ ରୋଡ଼ ଶୋ ହେବ ଇନ୍ ଭାରତବର୍ଷ ଭିତରେ, ଭାରତବର୍ଷ ବାହାରେ ଆମେ ରୋଡ଼ ଶୋ କରିବୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଥିରେ ସମସ୍ତଙ୍କର ସହଯୋଗ ନେବୁ ଏବଂ ଯେଉଁମାନେ ଆମର ପ୍ରଥମେ ଯେଉଁଠି ଆପଣ ଆମ ଓଡ଼ିଶାରେ ଯେଉଁମାନେ ଆପଣମାନେ ଅଛନ୍ତି, ଆପଣମାନଙ୍କୁ ସବୁଠାରୁ ଆମେ ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବୁ, ନିଶ୍ଚିତ ଭାବରେ ପ୍ରାଧାନ୍ୟ ଦେବୁ। ଯଦିଓ ଆମେ ରୋଡ଼ ଶୋ କରିବା ପାଇଁ ଦିଲ୍ଲୀ, ମୁମ୍ବାଇ ଏବଂ ଅନେକ ସହରକୁ ଯିବୁ, ବିଦେଶକୁ ମଧ୍ୟ ଯିବୁ, କିନ୍ତୁ ଆମର ପୁଞ୍ଜି ହେଉଛନ୍ତି ଆପଣମାନେ, ଆମର କ୍ୟାପିଟାଲ ହେଉଛନ୍ତି ଆପଣମାନେ। ଆପଣମାନଙ୍କୁ ଭିତ୍ତି କରି ହିଁ ଆମେ ଆଜି ବହୁତ ବଡ଼ କଥା କହୁଛୁ ଏବଂ ବହୁତ ଆଗକୁ ଯିବା ପାଇଁ ସ୍ୱପ୍ନ ଦେଖୁଛୁ। ବନ୍ଧୁଗଣ, ମୁଁ ଲମ୍ବା ସମୟ ବୋଧେ କହିଦେଉଛି। ଏଥିରେ ସବୁଠାରୁ ବଡ଼ କଥା ହେଉଛି, ଆଜି ଡବଲ ଇଞ୍ଜିନ୍ର ସରକାର ଆସିଛି। ପ୍ରଧାନମନ୍ତ୍ରୀ ମୋଦିଜୀ ଏହାକୁ ଦୋହରାଇଛନ୍ତି ଏବଂ ଏହାର ସୁବିନିଯୋଗ କରିବା ପାଇଁ ଏବଂ ଓଡ଼ିଶାର ସାମଗ୍ରିକ ବିକାଶ କରିବା ପାଇଁ ଆମକୁ ସେ ଯେଉଁ ନେରେଟିଭ୍ ଦେଇଛନ୍ତି, ସବକା ସାଥ ସବକା ବିକାଶ, ୟାକୁ ଆଧାର କରି ମଧ୍ୟ ଆମକୁ ଯିବା ପାଇଁ ପଡ଼ିବ। ଏବଂ ସେଥିପାଇଁ ଶିଳ୍ପ ପ୍ରଗତିର ମୂଳ ଏହାର ଲକ୍ଷ୍ୟ ନିଶ୍ଚିତ ରହିବା ଆବଶ୍ୟକ, ଯେଉଁଥିରେ କି ଶିଳ୍ପ ପ୍ରଗତି ସହିତ ଆମକୁ ସେ ଅଞ୍ଚଳର ବିକାଶକୁ ମଧ୍ୟ ଦେଖିବା ପାଇଁ ପଡ଼ିବ, ଯାହାଫଳରେ କି ଆମକୁ ଅତି ସୁଗମ ହେବ ଆମକୁ ଶିଳ୍ପ କ୍ଷେତ୍ରରେ ଆଗକୁ ଯିବା ପାଇଁ। ଏଥିରେ ମୋର କହିବା କଥା ହେଉଛି ଯେ ଯେଉଁଠି ଶିଳ୍ପ ଆପଣ କରୁଛନ୍ତି, ଅନେକ ଜାଗାରେ ସେଇ ଶିଳ୍ପ ଅଞ୍ଚଳ, ସେଇ ପାଖାପାଖି ଲୋକମାନଙ୍କର CSR ସହିତ ସେମାନଙ୍କର ବିଭିନ୍ନ ଆକ୍ଟିଭିଟିଜରେ କମ୍ପାନୀ ସାମିଲ ହେବା ସହିତ ସେମାନଙ୍କର ସାମଗ୍ରିକ ବିକାଶକୁ ଗୁରୁତ୍ୱ ଦେବା କଥା। ଏବଂ ବିଶେଷ କରିକି ମାଇନ୍ସ ଏବଂ ବହୁତ ଇଣ୍ଡଷ୍ଟ୍ରି ଏରିଆ ପାଖରେ ଟ୍ରାଇବାଲ ଅର୍ଥାତ୍ ଆଦିବାସୀ ଲୋକମାନେ ବେଶୀ ସେ ଅଞ୍ଚଳରେ ରହନ୍ତି, ଗରିବ ଲୋକମାନେ ବେଶୀ ଥାଆନ୍ତି। ଆଉ ସେମାନଙ୍କର ଯଦି ସାମଗ୍ରିକ ବିକାଶକୁ ଆମେ ଗୁରୁତ୍ୱ ଦେବା, ତାହେଲେ ସେମାନଙ୍କୁ ମଧ୍ୟ ଆମକୁ ସହଯୋଗର ହାତ ବଢ଼େଇବେ। ଆଜି ଆପଣମାନେ ବହୁତ ସମୟରେ ଦେଖିବେ, ପବ୍ଲିକ୍ ହିୟରିଂ କିମ୍ବା 4161 ଯେତେବେଳେ ଆମେ କରିବା ପାଇଁ ଯାଉଛନ୍ତି, ସେତେବେଳେ ଅନେକ ପ୍ରତିବନ୍ଧକର ସାମ୍ନା କରିବା ପାଇଁ ପଡ଼ୁଛି। ସେଥିପାଇଁ ଆମକୁ ଅନେକ ପ୍ରକାରର କଷ୍ଟ କରିବା ପାଇଁ ପଡ଼ୁଛି। କିନ୍ତୁ ଆମେ ଯଦି ଯେଉଁ ଶିଳ୍ପ ପ୍ରଗତି ସହିତ ସେମାନଙ୍କର ପ୍ରଗତି ଯଦି ଏ କଥାକୁ ଯଦି ଆମେ ଲକ୍ଷ୍ୟ ରଖିବା, ତାହେଲେ ମୁଁ ଭାବୁଛି ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ କରିବା ପାଇଁ ଆମକୁ ବେଶୀ କଷ୍ଟ ଆଉ କରିବା ପାଇଁ ପଡ଼ିବ ନାହିଁ। ଆଉ ସେଥିପାଇଁ ଆମ ସରକାର ବହୁ ସମୟରେ ଭିତ୍ତିଭୂମି ନିର୍ମାଣ ସହିତ ସିଙ୍ଗିଲ୍ ୱିଣ୍ଡୋ କ୍ଲିୟରାନ୍ସ, ଏକା ସଙ୍ଗରେ ସମସ୍ତ ଅନୁମତି ପ୍ରଦାନ କରିବା ପାଇଁ ମଧ୍ୟ ଅନେକ ସମୟରେ ଆମେ ତାକୁ ପ୍ରୟାସ ଜାରି ରଖିଛୁ ଏବଂ ତାକୁ ସ୍ୱତନ୍ତ୍ରତା ବି ଦେଉଛୁ। ଆଗାମୀ ଦିନରେ ଏ ପ୍ରକାର ଆପଣମାନଙ୍କୁ ସହଯୋଗ କରିବା ପାଇଁ ଏବଂ ଆପଣମାନେ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ନିଶ୍ଚିତ ଭାବରେ ଆମେ ଯତ୍ନବାନ ହେବୁ ଏବଂ ଆପଣମାନଙ୍କୁ ସହଯୋଗ କରିବୁ। ସେଥିରେ ସମସ୍ତ ପ୍ରକାରର ଭିତ୍ତିଭୂମି ଏବଂ ପୁଞ୍ଜି ନିବେଶ କରିବା ପାଇଁ ଆମେ ଯତ୍ନବାନ ହେବୁ। ରାଜପଥ ଗୁଡ଼ିକର ବିକାଶ, ବନ୍ଦରର ବିକାଶ, ଅଧିକ ବିମାନ ବନ୍ଦର ସ୍ଥାପନ ରାଉରକେଲା ସମେତ ପୁରୀରେ ମଧ୍ୟ ଏବଂ ତା ସହିତ ମଧ୍ୟ ଆମେ ଦକ୍ଷିଣ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ ଝାରସୁଗୁଡ଼ା ତ ହେଇସାରିଛି, ତା ସହିତ ଅନେକ ଜାଗାରେ ମଧ୍ୟ ବିମାନ କରିବା ପାଇଁ ଆମେ ପ୍ରସ୍ତାବ ମଧ୍ୟ କେନ୍ଦ୍ରକୁ ଏ ବାବଦରେ ଦେଇଛୁ। ଏବଂ କିଭଳି ଭାବରେ ସମସ୍ତ ରେଲ କରିଡର ସହିତ ମଧ୍ୟ ବିମାନ ସହିତ ରୋଡ଼କୁ ଯୋଡ଼ିକି ଏବଂ ସେଥିରେ ପୋର୍ଟ ବେସ୍ଡ ଇଣ୍ଡଷ୍ଟ୍ରି କରିବା ପାଇଁ ମଧ୍ୟ ଆମେ ସମସ୍ତ ପ୍ରକାରର ଆବଶ୍ୟକତା ଏହା ନିଶ୍ଚିତ ଭାବରେ ଆମେ ପ୍ରାଧାନ୍ୟ ଆମେ ତାକୁ ଦେଉଛୁ। ବନ୍ଧୁଗଣ, ମୁଁ ଆଉ ଲମ୍ବା ସମୟ କହିବା ପାଇଁ ନେଉନାହିଁ। ବିଶେଷ କରିକି ଆଜି ଉତ୍କଳ ଚାମ୍ବର୍ସ ଅଫ୍ କମର୍ସ ଏବଂ ଇଣ୍ଡଷ୍ଟ୍ରି ତରଫରୁ ଆପଣମାନେ ଯେଉଁ ଗୋଟେ ଇନୋଭେଟିଭ୍ କାର୍ଯ୍ୟକ୍ରମ ଆଜି ଦିନରେ ଏଠି ରଖିଛନ୍ତି, ଏଠି ଅନେକ ବ୍ୟସ୍ତତା ଭିତରେ ଆମକୁ ଆସିବା ପାଇଁ ପଡ଼ିଲା। ଯଦି ନ ଆସିଥିଲେ ହୁଏତ ଆପଣମାନଙ୍କର ଭିତରେ ବହୁତ କଷ୍ଟ ହୋଇଥାନ୍ତା। ଏଠି କହୁଥିଲେ ହେମନ୍ତ ଶର୍ମା ମହାଶୟ, ବିଭିନ୍ନ ଡିପାର୍ଟମେଣ୍ଟର ଡିସ୍କସନ୍ ଅଛି, ଆଲୋଚନା ଅଛି। କ୍ୱେଶ୍ଚନ୍ ଆୱାରରେ ଥିଲେ ମନ୍ତ୍ରୀ ଏବଂ ସଚିବ ମହାଶୟ ଏବଂ କ୍ୱେଶ୍ଚନ୍ ଆୱାରରେ ଥିଲେ ମଧ୍ୟ ଆମର ଉପମୁଖ୍ୟମନ୍ତ୍ରୀ। ୟା ପରେ ମିଟିଂ ବି ଅଛି। ମୁଁ ବାଲେଶ୍ୱର ଯିବା କଥା, ସେଥିପାଇଁ ମୁଁ 10ଟା ବେଳେ ପ୍ରୋଗ୍ରାମ ଦେଇଥିଲି କରିବା ପାଇଁ ପଡ଼ିବ ବୋଲି। ଏବଂ ଅନ୍ୟପଟେ ଇଚ୍ଛା ବି ହେଲା ଯେ ଆପଣମାନଙ୍କର ଯଥା ସମୟରେ ପହଞ୍ଚିଲେ ହୁଏତ ଆପଣ ଆଉ ଟିକେ ଖୁସି ହେଲେ ଆପଣମାନେ ଶିଳ୍ପ ପ୍ରତିଷ୍ଠା କରିବାରେ ଆହୁରି ଆଗକୁ ଆସିପାରିବେ। ଆଉ ସେଥିପାଇଁ ଆପଣମାନଙ୍କର ସହିତ ଯେଉଁ ମିଶିବାର ଗୋଟେ ସୁଯୋଗ, ଇଏ ନିଶ୍ଚିତ ଭାବରେ ମୋତେ ବି ଭାରି ଖୁସି ଲାଗୁଛି। ୟା ଭିତରେ ମଧ୍ୟ ଯେଉଁମାନେ ଆମ ଓଡ଼ିଶାର ଅଛନ୍ତି, ଉଦ୍ୟୋଗପତି ହିସାବରେ, ଶିଳ୍ପପତି ହିସାବରେ, ନିବେଶକାରୀ ହିସାବରେ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କରୁଛି, ଆପଣମାନେ ଆଗେଇ ଆସନ୍ତୁ ଏବଂ ଆମେ ସମସ୍ତେ ମିଳିତ ଭାବରେ ରାଜ୍ୟ ସରକାର ଏବଂ ଆପଣମାନଙ୍କ ସହିତ ମିଳିତ ପ୍ରୟାସରେ ଆମେ ଓଡ଼ିଶାକୁ ଇଣ୍ଡଷ୍ଟ୍ରିଆଲ ହବ୍ରେ ନିଶ୍ଚିତ ଭାବରେ ପରିଣତ କରିପାରିବା। ସେଥିରେ ଯାହା ଆମର ଶିଳ୍ପମନ୍ତ୍ରୀ କହୁଥିଲେ, ସେମି କଣ୍ଡକ୍ଟର କଥା କହୁଥିଲେ, ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ବି କହୁଥିଲେ, ଏ ପ୍ରକାର ଅପରଚ୍ୟୁନିଟି ଆଜି ଓଡ଼ିଶା ପାଇଁ ଆସୁଛି। ଆମ ସରକାର ଆସିଲା ପରେ ସୁଦୂର ସିଲିକନ୍ ଭ୍ୟାଲିରୁ ତାଙ୍କର ପ୍ରତିନିଧି ଟିମ୍ ଆସିଥିଲେ, ସିଙ୍ଗାପୁରରୁ ଆସିଥିଲେ ଏବଂ ଆମ ଭାରତବର୍ଷର ମଧ୍ୟ ଆମର ଦିଲ୍ଲୀରୁ, ଚେନ୍ନାଇରୁ, ମୁମ୍ବାଇରୁ ଅନେକ ଯେଉଁମାନେ ମଧ୍ୟ ଏଠି ସେମି କଣ୍ଡକ୍ଟର ଭଳିଆ, ଯାହାକି ଆଜି ଦିନରେ ଶିଳ୍ପ କ୍ଷେତ୍ରରେ, IT କ୍ଷେତ୍ରରେ, ସଫ୍ଟୱେୟାର ଡେଭଲପମେଣ୍ଟ ପାଇଁ ଯାହା ଶିଳ୍ପର ପ୍ରତିଷ୍ଠା କରିବା ପାଇଁ ଆବଶ୍ୟକତା ଅଛି, ତାଙ୍କୁ ଆମକୁ ସେ ଏଠି ଆମକୁ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ବି ଦେଇଛନ୍ତି ଏବଂ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏବଂ ସେଥିରେ ମଧ୍ୟ ବହୁତ ବଡ଼ ଭୂମିକା ଓଡ଼ିଶା ନେବା ପାଇଁ ଯାଉଛି। ଏବଂ ରିନ୍ୟୁଏବଲ୍ ଏନର୍ଜି ସହିତ ଆମର ୱିଣ୍ଡ ପାୱାର ଏନର୍ଜି, ୱିଣ୍ଡ ଏନର୍ଜି ମଧ୍ୟ କିଭଳି ଭାବରେ ଓଡ଼ିଶାରେ କରାଯାଇପାରିବ, ଯେହେତୁ ଆମ ପାଖରେ ମଧ୍ୟ 480 କିଲୋମିଟର ଆମର ବେଳାଭୂମି ଅଛି। ଏ ସମସ୍ତ କଥାକୁ ଭିତ୍ତି କରି ଏବଂ ଯାହା ମୁଁ ପ୍ରଥମରୁ ଆପଣଙ୍କୁ କହୁଥିଲି ଯେ ଓଡ଼ିଶା ଗୋଟିଏ ସମ୍ଭାବନାର ରାଜ୍ୟ ଅଛି ଏବଂ ଯାହା ଗତ ଦିନମାନଙ୍କରେ ଯେଉଁଟା ଆପଣମାନେ କରିବା ପାଇଁ ଚାହୁଁଥିଲେ, ମୁଁ ତ ଏଠି କହିବା କଥା ନୁହଁ, ଅନେକ ଉଦ୍ୟୋଗପତି ମୋତେ ଆସିକରି ତାଙ୍କର ଅନେକ ମନର କଥା, କଷ୍ଟ କଥା ବି ମୋ ପାଖରେ କହିକି ଗଲେ, ଆଜ୍ଞା ଆମେ ଯାହା କରିବା ପାଇଁ ଚାହୁଁଥିଲୁ କରିପାରୁନଥିଲୁ, କିନ୍ତୁ ଆଜି ଆମେ କରିପାରିବୁ ଏ ପ୍ରକାର ଦୃଢ଼ ଆଶା ନେଇ ଆସିଛୁ। ଆଉ ଆମେ ମଧ୍ୟ ଖୁସି ଅଛୁ ଯେ ଏଠି ଡବଲ ଇଞ୍ଜିନ୍ର ସରକାର ବି ଅଛି, ଯାହା ମୋଦି କହିବେ କାଲି ଏଠି ମୋହନ କରିବେ। ଅର୍ଥାତ୍ ଡବଲ ଇଞ୍ଜିନ୍ର ସରକାର ଆପଣମାନଙ୍କ ସହିତ ମିଶିକରି କାମ କରିବେ। ଏଥିରେ ତୃତୀୟ ଇଞ୍ଜିନ୍ ବି ଯୋଡ଼ି ହେଇଯିବ, ସେଇଟା ହେଉଛି ଆପଣମାନେ ସମସ୍ତେ ଯେଉଁମାନେ ଉଦ୍ୟୋଗପତି ନିବେଶକାରୀ ଅଛନ୍ତି। ଏ ପ୍ରକାର ଇଞ୍ଜିନ୍ ଯୋଡ଼ି ହେଲେ ସେ ଟ୍ରେନ୍ ନିଶ୍ଚିତ ଭାବରେ ଦ୍ରୁତ ଗତିରେ ଆପଣଙ୍କର ବୁଲେଟ୍ ଟ୍ରେନ୍ ଭଳିଆ ଗତି ବଢ଼େଇବାର ଆଶା ମୁଁ ନିଶ୍ଚିତ ଭାବରେ ରଖିବି ଏବଂ ଆଗାମୀ ଦିନରେ ଆମେ ବହୁତ ଆଗକୁ ଯିବା। ଆପଣମାନଙ୍କୁ ପୁନର୍ବାର ଆଉଥରେ ବହୁତ ବହୁତ ମୁଁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆମେ ସମସ୍ତେ ମିଶିକିରି ଶିଳ୍ପ କ୍ଷେତ୍ରରେ ଆଗକୁ ଯିବା। ଆଉ Utkal Chambers, Utkal Commerce of Chambers ଏବଂ ଇଣ୍ଡଷ୍ଟ୍ରିଜ୍ ଯେଭଳି ଭାବରେ ଯେ ଆପଣମାନେ ଆମକୁ କମ୍ ଦିନ ଭିତରେ ଯୋଗାଯୋଗ କରିକି ଆଜି ଏ କାର୍ଯ୍ୟକ୍ରମକୁ ସଫଳ କରେଇଛନ୍ତି, ଏଥିରେ ନିଶ୍ଚିତ ଭାବରେ ଏ ଜନତା ମଇଦାନ ଆଗାମୀ ଦିନରେ ଆମକୁ ସାକ୍ଷୀ ହେଇକି ରହିବ ଯେ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ ଏବଂ ଓଡ଼ିଶାର ଲୋକଙ୍କୁ ଆମେ କିଭଳି ଭାବରେ ନୂଆ ଓଡ଼ିଶା ଗଠନ କରିବାରେ, ବିକଶିତ ଓଡ଼ିଶା ଗଠନ କରିବାରେ, ମୋଦିଜୀଙ୍କର ବିକଶିତ ଭାରତର ସ୍ୱପ୍ନକୁ ସଫଳ କରିବାରେ କିଭଳି ଭାବରେ ଆମେ ସଫଳ ହୋଇପାରିବା, ଏ ପ୍ରକାରର ବହୁତ ବଡ଼ ମୁଁ ଆପଣମାନଙ୍କ ଠାରେ ଆଶା ରଖିକି ଏବଂ ଏହାକୁ ସଫଳ କରିବା ପାଇଁ ଆପଣମାନଙ୍କ ପାଖରେ ମୋର ବହୁତ ପ୍ରକାରର ଆଶା ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ପ୍ରାର୍ଥନା ଅଛି ଯେ ଆପଣମାନେ ନିଶ୍ଚିତ ଭାବରେ ମୋର କଥାକୁ ଗୁରୁତ୍ୱର ସହ ବିଚାର କରିକିରି କାର୍ଯ୍ୟକ୍ରମରେ ବାହାରିବେ, ହାତକୁ ନେବେ ଏବଂ ସଫଳ କରାଇବେ। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ, ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।